ଓଡ଼ିଶାରେ ଗୁରୁତର ହେଉଛି କରୋନା ସ୍ଥିତି। ଗତ 24 ଘଣ୍ଟା ଭିତରେ ରାଜ୍ୟର 27ଟି ଜିଲ୍ଲାରୁ ବାହାରିଛନ୍ତି ୧୨୬୪ ଜଣ ନୂଆ ସଂକ୍ରମିତ, ଯାହା ଏଯାଏ ଗୋଟିଏ ଦିନରେ ସର୍ବାଧିକ। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 21,099ରେ ପହଞ୍ଚି ସାରିଛି। ୧୨୬୪ ଜଣ ନୂଆ ସଂକ୍ରମିତଙ୍କ ମଧ୍ୟରୁ 847 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ବେଳେ 417 ଲୋକାଲ କେସ୍। କେବଳ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି ସର୍ବାଧିକ 540 ଜଣ ନୂଆ କରୋନା ରୋଗୀ। ତା ତଳକୁ ରହିଛି ଖୋର୍ଦ୍ଧା ଜିଲ୍ଲାରୁ 137 ଜଣ ନୂଆ କରୋନା ପଜିଟିଭ ବାହାରିଛନ୍ତି। ରାୟଗଡ଼ାରୁ 84, ଗଜପତିରୁ 74 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 61, ସୁନ୍ଦରଗଡ଼ରୁ 60, କଟକରୁ 47, ଭଦ୍ରକରୁ 30, କନ୍ଧମାଳରୁ 29, କୋରାପୁଟରୁ 27 ପଜିଟିଭ ବାହାରିଛନ୍ତି। କେନ୍ଦୁଝରରୁ 25, ବରଗଡ଼ରୁ 24, ପୁରୀରୁ 22, ସମ୍ବଲପୁରରୁ 20 ଏବଂ ଯାଜପୁରରୁ 17, ମୟୂରଭଞ୍ଜରୁ 15, ବାଲେଶ୍ୱରରୁ 9 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଠି କେନ୍ଦ୍ରାପଡ଼ାରୁ 8, କଳାହାଣ୍ଡି ଏବଂ ଅନୁଗୁଳରୁ 7 ଜଣ ଲେଖାଏଁ ନୂଆ ରୋଗୀ ବାହାରିଛନ୍ତି। ସେହିପରି ଢେଙ୍କାନାଳରୁ 6, ଜଗତସିଂହପୁର ଓ ନବରଙ୍ଗପୁରରୁ 4 ଜଣ ଲେଖାଏଁ ଏବଂ ଝାରସୁଗୁଡ଼ାରୁ 3, ବୌଦ୍ଧରୁ 2, ବଲାଙ୍ଗୀର ଓ ନୂଆପଡ଼ାରୁ ଜଣେ ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ଏଯାଏ ଚିହ୍ନଟ ହୋଇଥିବା ମୋଟ 21,099 ଜଣ ସଂକ୍ରମିତଙ୍କ ମଧ୍ୟରୁ 13,749 ଜଣ ସୁସ୍ଥ ହୋଇଥିବା ବେଳେ 7,205 ଜଣ ଚିକିତ୍ସାଧୀନ ଅଛନ୍ତି।